ପ୍ରତ୍ୟେକ ଝିଅ ଓ ମହିଳା ପାଇଁ ମାସର କିଛି ଦିନ ବହୁତ କଠିନ ହୋଇଥାଏ। ଯଦି ଆପଣ ସେହି ମହିଳାମାନଙ୍କ ଭିତରେ ଅଛନ୍ତି ଯେଉଁମାନଙ୍କୁ ପ୍ରତ୍ୟେକ ମାସ ପିରିୟଡ଼୍ସ ଅର୍ଥାତ୍ ମାସିକ ଧର୍ମ ସମୟରେ ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ିଥାଏ, ତେବେ ଆମର ସମ୍ପୂର୍ଣ୍ଣ ସହାନୁଭୂତି ଆପଣଙ୍କ ପ୍ରତି ରହିଛି। ଏମିତିରେ ମାସିକ ଧର୍ମ ସମୟରେ ଶରୀର ପୁରା ଦୁର୍ବଳ ପଡ଼ିଯାଏ। ଶରୀରରେ ହରମୋନ୍ ଊଣା ଅଧିକ ହେବା ଫଳରେ ସ୍ୱଭାବ ଚିଡ଼ଚିଡ଼ା ହୋଇଯାଏ। ତା ସାଙ୍ଗକୁ ଯଦି ଯନ୍ତ୍ରଣା ହେଉଥାଏ, ତାହେଲେ ସ୍ଥିତି ସମ୍ପୂର୍ଣ୍ଣ ଦୟନୀୟ ହୋଇଯାଇଥାଏ। ଏହା ଏକ ପ୍ରାକୃତିକ ପ୍ରକ୍ରିୟା ହେବା ସତ୍ତ୍ୱେ କଷ୍ଟକାରୀ ହୋଇଥିବା ଯୋଗୁଁ ଦିନଚର୍ଯ୍ୟାରେ କାମ ସବୁ କରିବା ଖୁବ୍ ଭାରି ଭାରି ଲାଗେ। ତେଣୁ ଆପଣଙ୍କୁ ଧ୍ୟାନ ଦେବା ଉଚିତ, ଆପଣ ଦୈନନ୍ଦିନ ଜୀବନରେ ଯେଉଁ ଖାଦ୍ୟ ଖାଉଛନ୍ତି, ସେଥିରୁ କିଛି ଖାଦ୍ୟ ଯୋଗୁଁ ଯନ୍ତ୍ରଣା ଯେମିତି ବଢ଼ି ନଯାଉ। ଆମେ ଏଇ ଭିଡ଼ିଓରେ ଦେଖିବା, ଋତୁସ୍ରାବ ସମୟରେ ଯଦି ମହିଳାମାନେ ଯନ୍ତ୍ରଣା ଭୋଗୁଛନ୍ତି, ତେବେ ସେମାନେ କେଉଁ କେଉଁ ଖାଦ୍ୟ ନ ଖାଇବା ଉଚିତ। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍ ବା ନୋଟିଫିକେସନ୍ ଆଇକନ୍କୁ ଦବେଇ ଏହି ଚ୍ୟାନେଲରେ ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକ ବିଷୟରେ ଆଗୁଆ ସୂଚନା ପାଆନ୍ତୁ। ମହିଳାମାନେ ଋତୁସ୍ରାବ ସମୟରେ ଏହିସବୁ ଖାଦ୍ୟ ଖାଇବା ଅନୁଚିତ। ଲାଲ ମାଂସ ବା ରେଡ୍ ମିଟ୍। ଲାଲ ମାଂସ ବା ରେଡ୍ ମିଟ୍ ଖାଇବାର ସୌକିନ ମହିଳା ଏହା ନ ଖାଇ ରହିପାରନ୍ତି ନାହିଁ। କିନ୍ତୁ ଯଦି ମାସିକ ଧର୍ମ ବା ପିରିୟଡ଼୍ସ ଚାଲିଛି, ତେବେ କମ୍ ସେ କମ୍ ପ୍ରଥମ 2 ଦିନ ଲାଲ ମାଂସ ବିଲକୁଲ ନ ଖାଇବା ଉଚିତ, କାରଣ ଏଥିରେ ବହୁତ ମାତ୍ରାରେ ସେଚୁରେଟେଡ୍ ଫ୍ୟାଟ୍ସ ରହିଥାଏ, ଯାହା ଯନ୍ତ୍ରଣାକୁ ବଢ଼େଇଥାଏ। ଅତ୍ୟଧିକ ଲୁଣ। ଯଦି ଆପଣ ପିରିୟଡ଼୍ସରେ ଅଛନ୍ତି, ତେବେ ଲୁଣ ଖାଇବାଟା କମ୍ କରନ୍ତୁ। ଅତ୍ୟଧିକ ଲୁଣ ଖାଇବା ଦ୍ୱାରା ପେଟ ଫୁଲିଯିବା ସହ ଯନ୍ତ୍ରଣା ଖୁବ୍ ବଢ଼ିଯାଇଥାଏ। କୋଲ୍ଡ ଡ୍ରିଙ୍କସ୍। ପିରିୟଡ଼ ସମୟରେ ସୋଡ଼ାଯୁକ୍ତ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଏହା ପେଟକୁ ଫୁଲାଇବା ସହ ଯନ୍ତ୍ରଣାକୁ ବଢ଼ାଇଥାଏ। ତେଣୁ କୋଲ୍ଡ ଡ୍ରିଙ୍କସ୍ ବଦଳରେ ପ୍ରଚୁର ମାତ୍ରାରେ ପାଣି ପିଇବା ଉଚିତ, କାରଣ ଏହା ପେଟ ଫୁଲିବା ସମସ୍ୟାକୁ ଦୂର କରିଥାଏ। ଆଉ କେଉଁ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ ପିରିୟଡ଼ ସମୟରେ? ବହୁତ ତେଲ ମସଲା ଯୁକ୍ତ ଖାଦ୍ୟ। ଓଡ଼ିଆ ଘରର ଖାଦ୍ୟପେୟରେ ତେଲ ମସଲା ଅଧିକ ରହିଥାଏ। ତେବେ ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ବି ଆପଣଙ୍କ ପିରିୟଡ଼ ସମୟର ଯନ୍ତ୍ରଣା ଅଧିକ ହୋଇଥାଏ। ତେଣୁ ପିରିୟଡ଼୍ସ ବା ମାସିକ ଧର୍ମ ସମୟର ପ୍ରଥମ 2ରୁ 3 ଦିନ ହାଲକା ଓ କମ୍ ତେଲଯୁକ୍ତ ଖାଦ୍ୟ ଖାଇବା ଉଚିତ। ମଦ୍ୟପାନ। ମଦ୍ୟପାନ କରୁଥିବା ମହିଳାମାନେ ପିରିୟଡ଼ ସମୟରେ 5ରୁ 7 ଦିନ ପର୍ଯ୍ୟନ୍ତ ମଦ୍ୟପାନ ନ କରିବା ଉଚିତ। ମଦ୍ୟପାନ କରିବା ଦ୍ୱାରା ଋତୁସ୍ରାବ ଅଧିକ ହୋଇଥାଏ, ଯାହା ଆପଣଙ୍କ ଶରୀରରୁ ଅଧିକ ରକ୍ତ କ୍ଷୟ କରିଥାଏ। ପିରିୟଡ଼୍ସ ଯନ୍ତ୍ରଣା ଭୋଗୁଥିବା ମହିଳାମାନଙ୍କ ପାଇଁ ମଦ୍ୟପାନ ଅଭ୍ୟାସ ଅତ୍ୟନ୍ତ ହାନିକାରକ ଅଟେ। ଏ ତ ଗଲା ଏହି ସମସ୍ତ ଖାଦ୍ୟ ଯାହା ଋତୁସ୍ରାବ ସମୟର ଯନ୍ତ୍ରଣାକୁ ବଢ଼ାଇଥାଏ। ତେଣୁ ଏହିସବୁ ଖାଦ୍ୟ ଖାଇବା ଅନୁଚିତ ଅଟେ। ବର୍ତ୍ତମାନ ଜାଣିବା ପିରିୟଡ଼ ସମୟରେ କେଉଁ କେଉଁ ଖାଦ୍ୟ ଶରୀର ପାଇଁ ଉପଯୁକ୍ତ ହୋଇଥାଏ ବା କେଉଁ କେଉଁ ଖାଦ୍ୟ ଆମେ ଖାଇବା ଉଚିତ। ଖାଦ୍ୟ ଯେଉଁଥିରେ ଭିଟାମିନ୍, ୱାଟର, ପ୍ରୋଟିନ୍ ଓ ଫାଇବର ରହିଥାଏ, ସେମିତି ଖାଦ୍ୟ ପିରିୟଡ଼ ସମୟରେ ଖାଇବା ଉଚିତ। ସାଲମନ୍ ମାଛ, ଚୁନା ମାଛ ପିରିୟଡ଼ ସମୟରେ ଖୁବ୍ ଉପଯୋଗୀ ହୋଇଥାଏ। କଦଳୀ, dark chocolate, broccoli, orange, watermelon ବା ତରଭୁଜ, ଲେମ୍ବୁ, ଅଣ୍ଡା, ଏହିସବୁ ଖାଦ୍ୟ ପିରିୟଡ଼ ସମୟରେ ଖାଇବା ଉଚିତ ଅଟେ।